ସ୍କୁଲ କ୍ୟାରିୟରରୁ ସେ ଦେଶ ସେବା ପାଇଁ ତତ୍ପର ହେଇ ଉଠିଥିଲେ। ଆମେ ଯେହେତୁ ବନ୍ଦ କମରା ଭିତରେ କେନ୍ଦୁଝରିଆ ଖାଲି ଅଛୁ, ଭାଇ ବୋଲି ଡାକୁଛୁ, ନହେଲେ ତ କହିଥାନ୍ତୁ ମୁଖ୍ୟମନ୍ତ୍ରୀ। କେନ୍ଦୁଝରିଆ ସମସ୍ତେ ଆମେ ଏକାଠି ହେଇଛୁ, ସବୁ ଜାଗାରୁ ସମସ୍ତେ ଆସିଛନ୍ତି ଯେ ଆମ ଲୋକ, ଆମ ଭାଇ ଚେୟାରରେ ବସିଛନ୍ତି, ଇଏ ଖୁସିର କଥା। ନାଇଁ, ଆମେ ତ ସେ ଭାଇ ଡାକରେ ଅଛୁ, ପ୍ରଥମରୁ ଥିଲୁ ଗାଁ ଲୋକ ହିସାବରେ। ତେଣୁ ଆମର ଜିଲ୍ଲା ଲୋକ, ଆମ ଭାଇ, ତେଣୁ ଏଠି ସେ ଅଛନ୍ତି। ଆମେ ଯେହେତୁ ବନ୍ଦ କମରା ଭିତରେ କେନ୍ଦୁଝରିଆ ଖାଲି ଅଛୁ, ଭାଇ ବୋଲି ଡାକୁଛୁ, ନହେଲେ ତ କହିଥାନ୍ତୁ ମୁଖ୍ୟମନ୍ତ୍ରୀ। ଅନେକ ଅଛି ତାଙ୍କର, ସେ ପଢ଼ିବାଠୁ ଆରମ୍ଭ କରି ସବୁଗୁଡ଼ାକ କେତେ ଚଳଚଞ୍ଚଳ ଥିଲେ ସିଏ, ସେଇଟା ହିଁ ଭାବିବାକୁ ପଡ଼ିବ ଏବଂ ବୁଝିବାକୁ ପଡ଼ିବ। ତାଙ୍କ ମନ ସବୁବେଳେ ଥିଲା ଏଇ ଦେଶ ସେବାରେ ଲାଗି ଯାଇଥିଲେ। ସ୍କୁଲ କ୍ୟାରିୟରରୁ ସେ ଦେଶ ସେବା ପାଇଁ ତତ୍ପର ହେଇ ଉଠିଥିଲେ। ଏଇଟା ସବୁ ଟିକେ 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 କଥା ନୁହେଁ, ବହୁତ ବଡ଼ କଥା ତାଙ୍କ ଜୀବନରେ ହେଇଛି, ଯେଉଁଠିକି ଆସିକି ପହଞ୍ଚନ୍ତି। ଗୋଟେ ବଡ଼ ଲେସନ୍ ଆମକୁ ଶିଖେଇ ଦେଇଗଲେ ଯେ ତମେ ଚେଷ୍ଟାରେ ରୁହ, ଭଗବାନ ତମକୁ ସାହାଯ୍ୟ କରିବେ। ଆଜି ସେଇଥିପାଇଁ ଆମେ ସମସ୍ତେ ଦୌଡ଼ିକି ଆସିଛୁ ଯେ ଟିକେ ବଧେଇ ଜଣେଇବୁ ବାବୁଙ୍କୁ, ଆମେ ସ୍ୱାଗତ ଜଣେଇବୁ ଯେ ଯାହା ହଉ ଆପଣମାନଙ୍କ ତାଙ୍କ ମନ ପାଇଁ, ତାଙ୍କ ଇଚ୍ଛା ପାଇଁ ଆମ କେନ୍ଦୁଝର ଆଜି ସୁନା ହେବାକୁ ଯାଉଛି। ଆୟୁଷ ବଢ଼ିଯାଉ, ଜଗନ୍ନାଥ ଅନେଇଥାନ୍ତୁ, ମା ତାରିଣୀ ଅନେଇଥାଉ, ସେ ଭଲରେ ରୁହନ୍ତୁ, ଦେଶ ସମ୍ଭାଳନ୍ତୁ।